ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ଆମର ଆଜି ହେଉଛି ଲାଷ୍ଟ ଡେ ବିକ୍ରମ ବଜରଙ୍ଗୀର ସୁଟ୍ର। ତ ଆଜି ହେଉଛି ଆମର ଫାଇନାଲ୍ ଆଉ ଲାଷ୍ଟ ଡେ। 3 ଦିନର ସ୍କେଡ୍ୟୁଲ୍ ଥିଲା। ତ ଆଜି ଆସିବ ତାର ପାର୍ଟ 2 ଆଣ୍ଡ କାଲି ଆସିବ ତାର ପାର୍ଟ 3। ତ ଷ୍ଟେ ଟ୍ୟୁନ୍। ମୋ ପାଖରେ ଆସି ଗାଡ଼ି ପହଞ୍ଚିଗଲାଣି। ମୁଁ ଯାଉଛି ସୁଟିଂ ସେଟ୍। ସୁଟିଂ ସେଟ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଯେହେତୁ ଅମର ଭାଇଙ୍କର ଇଚ୍ଛା ନାହିଁ ବ୍ଲଗ୍ରେ ଆସିବା ପାଇଁ, ଆଣିନି, ତ ମୁଁ ଅମର ଭାଇଙ୍କର ଦେଖେଇବି ନାହିଁ। ଏବେ ଅମର ଭାଇ ମୋର ଲିପାପୋତି କାମରେ ବ୍ୟସ୍ତ ଅଛନ୍ତି। ତ ପୁରା ଲିପାପୋତି କାମ ସରିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ଅମର ଭାଇ ଆମର କେତେ ସୁନ୍ଦର ମେକଅପ୍ କରୁଛନ୍ତି। ତାପରେ ମୁଁ ତାଙ୍କୁ ପଚାରିବି କି ଲାଷ୍ଟ ଡେ ସୁଟ୍ରେ ତାଙ୍କର କେମିତି କ'ଣ ରହିବ, ତାଙ୍କ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ କଥା କ'ଣ କହିବି, ସେ ଭଏସ୍।
ହଁ, ଭଏସ୍ ସେଇଆ ଅଛି।
ଇପ୍ସିତା ଆଜି ଫୋନ୍ କରିଥିଲା, ମାନେ କାଲି ତାର ଗୋଟେ ପ୍ରୋଗ୍ରାମ୍ ଥିଲା। ସେ ସମ୍ବଲପୁର ଯେଉଁ ସିଙ୍ଗରଟା ଇପ୍ସିତା, ସିଏ ଫୋନ୍ କରିଥିଲା କାଲି। ମୁଁ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ତାଙ୍କ ପାଖକୁ ମାନେ ମୋ ତରଫରୁ ରେଫରେନ୍ସ କରେଇ ଦେଇଥିଲି। ଆଉ ସେ ଯାଇଥିଲେ ଜଣେ ଭଲ ମେକଅପ୍ ଆର୍ଟିଷ୍ଟ ଯଦି ଯାଇଥିଲେ, ତାର ମନ କ'ଣ, ସିଏ କାଲି ରାତିରେ ମୋତେ ଫୋନ୍ କରିଛି, ଅମର ଭାଇ, ଏଇଟା ମୁଁ ମୋର ନିଜର ଇଏଟା କହୁନି, ମୋତେ ଫୋନ୍ କରି କହୁଛନ୍ତି, ଅମର ଭାଇ, ନାଇଁ, ତମେ ଯେତିକି କହିଲ ମୁଁ ସେତିକିରେ ବିଶ୍ୱାସ କରିଗଲି। ଆଉ ମୁଁ ଭାବିଲି ଭଲ ହେଇକରି ସେଠିକି ଗଲା ପରେ ସମସ୍ତେ ଇଏ ହେଲେ, ସେ ମ୍ୟୁଜିକ୍ ସାରା ସେଠି ଡାଇରେକ୍ଟର ଫାଇରେକ୍ଟର ସମସ୍ତେ ଶୁଣି, ସେ ଯେହେତୁ ଆସିକି ଏଠି କରୁଛନ୍ତି ନା, ଆମ ୟୁନିଟ୍ ନେଇକି ସବୁ କରୁଛନ୍ତି, ସମ୍ବଲପୁର ଲୋକ ସେମାନେ। ଆଉ ମୋତେ କହିଲେ, ତମ ବେଷ୍ଟଟା କିନ୍ତୁ ସେ ଦେଇପାରିଲେନି। କ'ଣ ପାଇଁ କହିଲେ ସେଇଟା ତ ମୁଁ ଜାଣିନି। ମୁଁ କହିଲି, ନାଇଁ ନାଇଁ, ସିଏ ଆମର ଜଣେ ସିନିୟର, ସତରେ ସିନିୟର ବହୁତ ବହୁତ, ମୁଁ ବି ଜାଣିଛି ସେ ଭଲ ଆର୍ଟିଷ୍ଟ, ମେକଅପ୍ ଆର୍ଟିଷ୍ଟ ଜଣେ। କିନ୍ତୁ ସିଏ ମୋତେ ଏଇଭଳି କହିଲେ, ନାଇଁ, ତମେ ଯାହା ତାଙ୍କ ନାଁରେ ଟେକିଥିଲ ସେଗୁଡ଼ା ସବୁ ମିଛ। ମାନେ ଶେଷରେ ଏଇଟା
ଜଣେ ଜଣଙ୍କୁ ଜଣ ଜଣଙ୍କ ପାଖରେ ଇଚ୍ଛାଟା ଥାଏ।
ନାଇଁ, ସିଏ ବି ଭଲ ମେକଅପ୍ ଆର୍ଟିଷ୍ଟ, କିନ୍ତୁ ମୁଁ ସେଇ କଥା ତାଙ୍କୁ ବୁଝେଇଲି। ମୁଁ କାହାରି ଇଏ ଜିନିଷଟା ନୁହଁ। ମୁଁ କହିଲି, ଦେଖ, ସିଏ କ'ଣ କରିଥିବେ, ତମକୁ ଭଲ ନ ଲାଗିଥାଇପାରେ, ତମେ ଯେହେତୁ ଆମ ସହିତ ମିଶି ହେଇଛ କି କ'ଣ କରିଛ, କିନ୍ତୁ ସିଏ ଭଲ ମେକଅପ୍ ଆର୍ଟିଷ୍ଟ ଜଣେ, ମୁଁ ଜାଣିଛି, ମୁଁ ତାଙ୍କ କାମ ଦେଖିଛି। ଏ ହେଲା କଥା।
ଆମର ଏଠି କ୍ରେନ୍ ସେଟଅପ୍ ହେଉଛି। ଆରେ ୟାର, ଜୁମ୍ नहीं होतीस ତୁମ। ହଁ, ହେଲା ଏବେ। ଇଏ ହେଲା ଆମ ବାପି ଭାଇ। ମାନେ ଭାବ, ବାପି ଭାଇ ଲାଇଟ୍ରେ ବି ଛିଡ଼ା ହେଇଛନ୍ତି, କିନ୍ତୁ ଅନ୍ଧାର ଦେଖାଯାଉଛନ୍ତି ସେ। ଅପା ଗୋଟେ ବଢ଼ିଆ ସୁନ୍ଦର ସା ହେୟାର ଷ୍ଟାଇଲ୍ ମୋର କରିଦେଲେ। ମୋତେ ହେୟାର ଷ୍ଟାଇଲ୍ ଆସେନି ଜାଣିଛ ନା ଅପା, ମୁଁ ଖାଲି ଗଣ୍ଠି କରିକି ଯାଏ।
ଆଜିକାଲି କେତେ କ'ଣ ବାହାରିଲାଣି, ଯେମିତି କରିଦେବ ସେମିତି କ୍ଲଚର ମାରି ଗୋଟେ ମାରିଦେବ ଉପରେ ବଢ଼ିଆ।
ବାସ୍, ମୁଁ ସେଇଆ ହିଁ କରେ। ମୁଁ କ୍ଲଚର ମାରିକି ଏମିତି ବନ୍ଦ କରିଦିଏ, ସରିଲା। ଏଇ ଜିନିଷରେ ଆମର କ'ଣ ହଉଥିଲା?
ଏଇ ଜିନିଷରେ
ଏଇ ଜିନିଷରେ।
ଆଚ୍ଛା, ଏଇ ଜିନିଷ, ସରି, ଏଇ ଜିନିଷରେ ଆମକୁ ବାନ୍ଧିଦେଲେ।
ହଁ।
କିନ୍ତୁ ଆମେ ବହୁତ ଖୁସି ଥିଲୁ କି ଆମ ଭଳିଆ ପିଲାଙ୍କୁ ସେମାନେ କିଡନାପ୍ କରିଛନ୍ତି, ସେମାନେ ଟେନସନରେ ଅଛନ୍ତି।
ବର୍ତ୍ତମାନ ଏଠି ବନ୍ଧା ହେଇଥିଲେ ନା ଏଠି ଫାଶୀ ଦଉଥିଲେ, ମତେ ଗୋଟେ କଥା କୁହନ୍ତୁ।
ଏଠି ବନ୍ଧା ହେଇଥିଲେ ହବନି, ଏଥିରେ ଓହଳି ପାରିବିନି ୟାର।
ଓ ନାଇଁ, ହବ ହବ, ଦେଇ ଦିଅନ୍ତୁ।
ଦୁଃଖ ଅନୁଭବ କରୁଛନ୍ତି।
ବସି ପଡିଥିବି, ମୁଁ ଓହଳି ପାରିବିନି।
ହଁ, ଇଏ ଆପଣ କ'ଣ ସରି, କ'ଣ ମାନେ ଭଉଣୀ ନା କ'ଣ?
ମୁଁ ତାଙ୍କର ସବୁ କିଛି। ନିଅ।
ନାଇଁ, ଡାଉଟ୍ ହଉଛି ମୋର।
ଅଖାଡ଼ୁଆ ଲୋକ।
ବନ୍ଧା ହେଇ ବହୁତ ଥକି ଯାଇଛନ୍ତି, ତମ ପାଇଁ ଖାଇବା ମୁଁ ଆଣିଛି।
ଆରେ, ଆପଣ ବାରିଶ ମ୍ୟାଡ଼ାମ, ଯିଏକି ବର୍ତ୍ତମାନ ଅଙ୍ଗୁର ଖାଉଛନ୍ତି ପୁଣି ଏକୁଟିଆ।
ନା, ମୁଁ ସାଙ୍ଗରେ ଖାଉଛି ନା।
ପକେଇ ଦିଅ।
ମାନେ ଅଙ୍ଗୁର ଖାଇ କ'ଣ ସେଠି ଫାଶୀ ଦେବେ?
ହଁ, ନା, ଫାଶୀ ଦେଇ ଦେଇ ଅଙ୍ଗୁର ଖାଉଛନ୍ତି ସେ। ଅଙ୍ଗୁର ଖାଇ ଫାଶୀ ଦେଇ ଦେଇ ଅଙ୍ଗୁର ଖାଉଛନ୍ତି।
ନାଇଁ, ଆକ୍ଚୁଆଲି।
ଆକ୍ଚୁଆଲି।
ଆକ୍ଚୁଆଲି କହିସାର।
ଭାବି କୁହ, ମୁଁ ୱେଟ୍ କରୁଛି। ଆଜ୍ଞା, ଆମ ଭଲ ପାଇବା।
ମାନେ ଦି ଜଣ ଫାଶୀ ଦେବ ଏଠି?
ସେ ଫାଶୀ
ତମକୁ ଫାଶୀ ଦିଆ କରେଇ।
ଏଇ ଆମର ସୁଟିଂ ଚାଲିଛି ଏଠି, ଯେଉଁଥିରେ କି ତଥାପି ସେ ଖାଇବା ଛାଡ଼ୁନାହାନ୍ତି। ସେ ସକାଳୁ ଗୋଟେ ଖାଇ ଚାଲିଛନ୍ତି, ସକାଳ ଆଳୁଦମ ଦହିବରା ଖାଇଲେ।
କିଛି ଖାଇନଥିଲି।
ଏବେ ଇଟିଲି ଖାଇଲେ, ପୁଣି ଅଙ୍ଗୁର ଖାଉଛନ୍ତି, ପୁଣି ପୂର୍ବରୁ ପଇଡ଼ ସ୍ପଟ୍ ବୟ ଦେଇଥିଲା ଭାଇ।
ଜାଣିଛନ୍ତି ଯେ ମୁଁ
ଆମର ଭାଇ କୁଆଡ଼େ ଗଲେ ପଚାର, ପ୍ରଡକ୍ସନ୍ ବୟ ଭାଇଙ୍କୁ ଡାକିଦିଅ, ପଚାରିଦେବେ, ସେ କହିଦେବେ। ଖାଲି ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଫାଶୀ ଦେଉଛନ୍ତି, ଆଉ କିଛି କାମ ନାହିଁ।
ଫାଶୀ ଦେଇନାହାନ୍ତି, ତମେ ପଡ଼ିବ ଫାଶୀ।
Ready? Rolling. Action.
ସାଇଡ୍ ହେଇଯାଅ। Ready? Start camera. Rolling. Action. ବାସ୍, ଓକେ। ଖାଲି ତୁ ଫିକ୍ସ ହେଇ ରହିଯାଇଥା କେତେ ବେଶୀ ଇଏ ନାହିଁ। Start camera. Rolling. Action. ମାରନ୍ତୁ କଥା। ବାସ୍, ଓକେ। ବଢିଆ। ଖାଇବା।
ଆଜି ଆମର ରନିଂ ଏଲ୍ ବି ହେଇଛି ନା? ଓଇ ଓଇ ପାକିସ୍ତାନୀ, ଆଜି ଆମର ରନିଂ ଏଲ୍ ବି ହେଇଛି ନା? ମମି, କେମିତି ଲାଗୁଛି ବୁଧବାର ଭେଜ୍ ଖାଇକି?
ବଢ଼ିଆ ଲାଗୁଛି।
ହଁ, ତୁ ତ
ଆଣ୍ଟିକୁ ତ ଅଧିକ ଭଲ ଲାଗୁଥିଲା, କାହିଁକି କହିଲେ? ମାନେ ଆମେ ଭୋକରେ ଥିଲୁ, ଆମକୁ ଦେଖେଇ ଦେଖେଇ ଖାଉଥିଲେ।
ହୁଁ।
ପୁଣି ଆମକୁ ଗୋଟେ ଦେଲେ, ପୁଣି କଣ କହିକି ପେଟ
ପେଟ କାଟିବ ବୋଲି। କିଏ ଆସିଲେ ଆମର ପ୍ୟାକଅପ୍ ହେବ?
ହ୍ୟାଲୋ।
ପ୍ୟାକଅପ୍ କାହିଁ ହେବ? କେତେବେଳେ ହେବ?
ବହୁତ ଜଲ୍ଦି ହେଇଯିବ।
ଫିର୍ ବି?
ସେଟା ତ ଡିପେଣ୍ଡ କରେ
ସମୟ ଉପରେ।
ସମୟ ଆସୁଛନ୍ତି।
ସମୟ ସବୁବେଳେ ବିପରୀତ ଦିଗ ଆଉ ଦିଶାରେ ଗତି କରେ।
ଏପଟେ କୁଆଡ଼େ, ସେପଟେ ବା।
ଆରେ ଦେଖିକି ଆସିବା, ସେପଟେ ଲୋକେସନ, ଆମେ ଏପଟେ ଦେଖିକି ଆସିବା। ତ ଏବେ ଆମର ହୋଲ୍ ଟିମ୍ ପୁରା ପ୍ୟାକଅପ୍ ହେଇଯାଇଛି ଆଣ୍ଡ ଆଜି ଲାଷ୍ଟ ଡେ ସରିଯାଇଛି ଆମର। ଆଣ୍ଡ ଏବେ ଆମେ ଘରକୁ ବାହାରିଛୁ, ରାଇଟ୍ ମାମା? ମାମା।
ସରିଗଲା।
ତ ଏବେ ମୁଁ ପହଞ୍ଚିଗଲି ଆସିକି ଘରେ ଆଣ୍ଡ ମୁଁ କାଲିର ସୁଟ୍ ପାଇଁ ପ୍ରିପେୟାର ହେଉଛି। ପ୍ରିପେୟାର କ'ଣ, ପ୍ୟାକିଂ ବଗେରା ସବୁ କରୁଛି। ତ ଆଉ କିଛି କହିବିନି, ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ ଯେତେବେଳେ ବିକ୍ରମ ବଜରଙ୍ଗୀ ରିଲିଜ୍ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, like, share, subscribe and comment କରିବା ପାଇଁ ଜମା ବି ଭୁଲିବେନି।